ଆଜି ବ୍ରହ୍ମପୁରରେ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳିଯାଇଛି ଏକ ବରଯାତ୍ରୀ ବସ୍। ନିୟମଠାରୁ କମ୍ ଉଚ୍ଚରେ କେଭି ତାର ଥିବାରୁ ଏହି ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ବିଦ୍ୟୁତ୍ ବିଭାଗ ଟିମ୍ର ଯାଞ୍ଚ ପରେ ଏହାର ଖୁଲାସା ହୋଇଛି। ବିଦ୍ୟୁତ୍ ବିଭାଗର ସୂଚନା ମୁତାବକ ବିଦ୍ୟୁତ୍ ତାର ମାତ୍ର 3.14 ମିଟର ଉଚ୍ଚରେ ଥିଲା। ନିୟମ ଅନୁସାରେ ବିଦ୍ୟୁତ୍ ତାର 6.1 ମିଟର ଉଚ୍ଚରେ ରହିବା କଥା। ଉଲ୍ଲେଖଯୋଗ୍ୟ ଯେ ବ୍ରହ୍ମପୁର ସ୍ଥିତ ଗୋଳନ୍ଥରାର ମେଣ୍ଢରାଜପୁର ଗ୍ରାମ ନିକଟସ୍ଥ ଏକ ବସ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସିଲ୍କ ସିଟି ନାମକ ବସ୍ ଜଳିଯାଇଥିଲା। ସେଥିରେ ବାହାଘର ନିର୍ବନ୍ଧ ପାଇଁ 43 ଜଣ ଯାଉଥିଲେ। ତେବେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣଙ୍କର ପରିଚୟ ମିଳିପାରିଛି। ଅନ୍ୟ 25 ଜଣ ଗୁରୁତରମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସ ଓ ନିଜ ଗାଡ଼ିରେ ଆହତଙ୍କୁ ମେଡିକାଲ ପଠାଇଛନ୍ତି ଜିଲ୍ଲାପାଳ।
ଏ ଯେଉଁ ବସ୍ ଦୁର୍ଘଟଣା ହେଇଛି, ନିଆଁ ଲାଗିଛି, ତା ଭିତରେ ନଅ ଲୋକଙ୍କର ଡେଥ୍ ହେଇଛି। ନଅ ଲୋକକୁ ଆମେ କଟକରେ ପଠାଇଛୁ ଏବଂ ନଅ ଲୋକ ଏଠି ଆଡ଼ମିଟ୍ ଅଛନ୍ତି। ତା ଭିତରେ ବି ଏବେ ଚାରି ଲୋକ ଇଏ କରିଦେଲେ और ପାଞ୍ଚ ଲୋକ ଏଠି ଅଛନ୍ତି। ସରକାର ତରଫରୁ ଯେଉଁ ଯାହାଙ୍କର ଡେଥ୍ ହେଇଗଲା, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2-2 ଲାଖ ଡିକ୍ଲେୟାର କରିଛନ୍ତି और ତା ସହିତ ତାଙ୍କର ଫାଇନାଲ୍ ଫ୍ୟୁନେରାଲ୍ ପାଇଁ ବି ଆମେ ଆମ ତରଫରୁ ରେଡ୍ କ୍ରସ୍ରୁ ଟଙ୍କା ଦେଇଛୁ। और ତା ସହିତ ଏ ଯେଉଁ ଯାଙ୍କର ଏଠି ଚିକିତ୍ସା ହେଉଛି, ସେସବୁ ଚିକିତ୍ସା ଉପରେ ଧ୍ୟାନ ଦେବା ପାଇଁ ଆମେ MKCG ସବୁ ଡକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ।
ଘଟଣାସ୍ଥଳରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବ୍ରହ୍ମପୁର ଏସ୍ପି ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ ଡଙ୍କଲପାଟରୁ ଚିକରଡ଼ାକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା।
10 ଜଣ ଖଣ୍ଡେ ମଲେ, ପ୍ରାୟ ପାଖାପାଖି 30 ଜଣ ଖଣ୍ଡେ ଆହତ ହେଇଛନ୍ତି। ସେଥିରୁ ସିରିୟସ୍ ପେସେଣ୍ଟ ଏବେ କଟକକୁ ପଠାହେଲା। କିନ୍ତୁ ବଡ଼ ଦୁଃଖର କଥା, ଏଇଠି କିଛି ଘଟଣା ଘଟିଗଲା ପରେ MKCG ମେଡ଼ିକାଲରେ ଏଇଠି ଗୋଟେ ବର୍ନ ୱାର୍ଡ଼ ବି ନାହିଁ, ଏଠି ସୁବିଧା କିଛି ନାହିଁ। ଆମେ ଅନୁଭବ କରିପାରୁନୁ ଗୋଟେ ଆହତମାନଙ୍କୁ ଗୋଟେ ସୁବିଧା ମିଳିଲା ଭଳିଆ। ତୁରନ୍ତ ଆମେ ଡିମାଣ୍ଡ କରୁଥିଲୁ ହେଲିକପ୍ଟର ଯୋଗେ ମଧ୍ୟ ତୁରନ୍ତ ଆହତମାନଙ୍କୁ ଉନ୍ନତ ମାନର ଚିକିତ୍ସା ମିଳିଲା ଭଳିଆ ଜାଗା SCB ହେଉ, ଏମ୍ସ ହେଉ, କେଉଁଠି ସିଫ୍ଟ କରାଯାଉ। ଏବଂ ଯେଉଁଭଳି ଭାବେ ଏତେ ବଡ଼ ସେଇଠି ଦେଖିବେ ଆପଣ 10ଟା ଡେଡ୍ ବଡି ସେଇଠି, ଜନରବ, ଲୋକମାନେ କାନ୍ଦୁଛନ୍ତି, ଏତେ ଆକୁଳ ବିନତି ହେଇ କହୁଛନ୍ତି। ଏତେ ବଡ଼ ଘଟଣା ଘଟିଗଲା, ୱାୟାରଟା ଉଳିମିକି ରହିବ, ତଳକୁ ଆସିବ ୱାୟାରଟା, ସେ ଟ୍ରକକୁ ଲାଗିଯିବ, ବସ୍କୁ ଲାଗିଯିବ। କି ବେପରୁଆ ମନୋବୃତ୍ତି! ଯେଉଁ ବେପରୁଆ ମନୋବୃତ୍ତି ଯାହା ପାଇଁ ଏତେ ବଡ଼ ଇନସିଡେଣ୍ଟ ଘଟିଗଲା, ଯାହା ପାଇଁ ଇଲେକ୍ଟ୍ରିକ୍ କରେଣ୍ଟ ସକ୍ ଲାଗେ ଏତେ ବଡ଼ ଘଟଣା ଘଟିଲା, ତାକୁ କାର୍ଯ୍ୟାନୁଷ୍ଠାନ, ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଏବଂ ବିଶେଷ କରି ଯେଉଁଭଳି ଭାବେ ତୁରନ୍ତ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରନ୍ତୁ, ତାଙ୍କର ମୃତାହତମାନଙ୍କୁ ଅନ୍ତତଃ 5 ଲକ୍ଷ, ମିନିମମ୍ 5 ଲକ୍ଷର ରାଶି ଇଏ କରନ୍ତୁ ଏବଂ ଆହତମାନଙ୍କର ଚିକିତ୍ସା, ସମ୍ପୂର୍ଣ୍ଣ ଚିକିତ୍ସାର ଭାର ନିଅନ୍ତୁ ଏବଂ ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ମୃତାହତମାନଙ୍କର ଡେଡ୍ ବଡିକୁ ତାଙ୍କ ଘରେ ଅନ୍ତତଃ ପହଞ୍ଚାଯାଉ, ପୁଲିସ ଏସ୍କର୍ଟରେ ପହଞ୍ଚାଯାଉ। ଯେଉଁଭଳି ଭାବେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଏତେ ବଡ଼ ଘଟଣା କେବେ ଘଟିନଥିଲା। ଆଉ ଘଟଣା ଘଟିଲା ପରେ ଯେତେ ତା ପୋଷୁଛି, ଆମେ ତ ଏବେ ଡିମାଣ୍ଡ କରିବୁ ତୁରନ୍ତ ଏଠି MKCGରେ ବର୍ନ ୱାର୍ଡ଼ ଖୋଲ। ଆମେ ୟା ପରେ ଏ ସେବା ସରିଲା ପରେ ତୁରନ୍ତ ଯିବୁ, RDCଙ୍କ ପାଖକୁ ଯିବୁ।
ଆଜି ଯେଉଁ ଗୋଳନ୍ଥରା ପୁଲିସ ଅଣ୍ଡରରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ। ଏପର୍ଯ୍ୟନ୍ତ ଆମେ 9ଟା ଡେଥ୍ କନଫର୍ମ କରିଛୁ। 18 ଜଣ ଯେଉଁ ମାଇନର ଇଞ୍ଜୁରି ଅଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରାହେଉଛି MKCGରେ ଏବଂ ଆରାଉଣ୍ଡ 9 ଜଣଙ୍କୁ ଅଲରେଡ଼ି ସିଫ୍ଟ କରିଦିଆଗଲା SCB Medical College for further treatment। ଏବେ ସିଚୁଏସନ୍ ଆମର ନର୍ମାଲ୍ ଅଛି। ଏବେ ଆମେ ଯେଉଁ ଆଇନଗତ ପ୍ରକ୍ରିୟା, ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ଚାଲିଛି ଏବଂ ଏହି ସଂକ୍ରାନ୍ତରେ ଆମେ ଗୋଟେ ମାମଲା ରୁଜୁ କରିଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାର ପୁଙ୍ଖାନୁପୁଙ୍ଖ ମାମଲା ରୁଜୁ ହେଇଛି, ମୋକଦ୍ଦମା ରୁଜୁ ହେଇଛି। ଆମେ ତାର ତଦନ୍ତ କରିବୁ। ଯାହାର ବି ନେଗ୍ଲିଜେନ୍ସ ହେବ, ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତ ଦେଖନ୍ତୁ, ଏଇଠି case of ଇଲେକ୍ଟ୍ରୋକ୍ୟୁସନ୍, ଯେମିତି ଆପଣମାନେ ଦେଖିଥିବେ ଯେ ଗୋଟେ ଡବଲ ଡେକର ବସ୍ ସେଟା ଗୋଟେ ଭିଲେଜ ରୋଡ଼ରୁ ଆସୁଥିଲା ଏବଂ ଗୋଟେ ଇଲେକ୍ଟ୍ରିକ୍ ୱାୟାରର ସଂସ୍ପର୍ଶରେ ଆସିକିରି ଏଇ ଘଟଣାଟା ଘଟିଛି। କାହାର ନେଗ୍ଲିଜେନ୍ସ ଅଛି ଏବେ ତ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ତଦନ୍ତ ପରେ ଆମେ ଜାଣିପାରିବୁ କାହାର ନେଗ୍ଲିଜେନ୍ସ ଅଛି ଏବଂ ଯାହାର ବି ନେଗ୍ଲିଜେନ୍ସ ଅଛି ତାର ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।